ବଣି ଚଢ଼େଇର ଯାଦୁଇ ପିଜୁଳି ଗଛ। ଘଞ୍ଚ ସବୁଜ ଜଙ୍ଗଲରେ ବଣି ଚଢ଼େଇଟିଏ ରହୁଥିଲା। ବଣିର ଶରୀର ଛୋଟ ହେଲେ ମଧ୍ୟ ତା'ର ହୃଦୟ ବହୁତ ବଡ଼ ଥିଲା। ଜଙ୍ଗଲର କୌଣସି ପକ୍ଷୀ କିମ୍ବା ପଶୁ ଅସୁବିଧାରେ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସାହାଯ୍ୟ କରିବାକୁ ବାହାରି ପଡ଼ୁଥିଲା। ସେଥିପାଇଁ ବଣି ଚଢ଼େଇକୁ ସମସ୍ତେ ବହୁତ ଭଲ ପାଉଥିଲେ। ଗ୍ରୀଷ୍ମ ଋତୁ ଆସିଲା। ଭୟଙ୍କର ଖରା। ନଦୀଗୁଡ଼ିକ ଶୁଖିଗଲା। ପୋଖରୀରେ ପାଣି ମଧ୍ୟ ରହିଲା ନାହିଁ। ଗଛରେ ଫଳ ମଧ୍ୟ ଫଳିଲା ନାହିଁ। ଜଙ୍ଗଲର ସମସ୍ତ ପକ୍ଷୀ ଭୋକ ଓ ଶୋଷରେ କଷ୍ଟ ପାଇଲେ। ଦିନେ ବଣି ଖାଦ୍ୟ ଖୋଜି ଖୋଜି ଜଙ୍ଗଲର ଗୋଟିଏ ଅଜଣା ଜାଗାରେ ପହଞ୍ଚିଲା। ସେଠାରେ ଗୋଟିଏ ବହୁତ ପୁରୁଣା ପିଜୁଳି ଗଛ ଥିଲା। ଆଶ୍ଚର୍ଯ୍ୟର କଥା, ସମଗ୍ର ଗଛରେ କେବଳ ଗୋଟିଏ ବଡ଼ ସୁନା ରଙ୍ଗର ପିଜୁଳି ଝୁଲୁଥିଲା। ପିଜୁଳିଟି ଚାରିପାଖରେ ସୁନେଲି ରଙ୍ଗର ଚିତ୍ର ଥିଲା। ବଣି ଆଶ୍ଚର୍ଯ୍ୟରେ ପିଜୁଳିଟାକୁ ଦେଖୁଥାଏ। ହେଲେ ହଠାତ୍ ଗୋଟିଏ ବୁଢ଼ା ପେଚା ଆସି କହିଲା, "ବଣି, ଏହା ସାଧାରଣ ପିଜୁଳି ନୁହେଁ। ଏହା ଗୋଟିଏ ଯାଦୁଇ ପିଜୁଳି। ଏହା ଲୋଭୀ ଲୋକଙ୍କ ପାଇଁ ପଥର ହୋଇଯାଏ, କିନ୍ତୁ ଦୟାଳୁ ଓ ସତ୍ୟବାନଙ୍କ ହାତରେ ପଡ଼ିଲେ ଏହା ଅସୀମ ଆଶୀର୍ବାଦ ହୋଇଥାଏ।" ବଣି ପଚାରିଲା, "ମୁଁ ଏହାକୁ କ'ଣ ନେଇ କରିବି?" ପେଚା କହିଲା, "ନିଜ ସ୍ୱାର୍ଥ ପାଇଁ ନୁହେଁ, ସମସ୍ତଙ୍କ ମଙ୍ଗଳ ପାଇଁ ତୁ ଏହାକୁ ବ୍ୟବହାର କରିବୁ।" ବଣି ପିଜୁଳିଟି ନେଇ ଫେରୁଥିବା ବେଳେ ଗୋଟିଏ ଛୋଟ କୁନିଆ ଗରଖସ ଭୋକରେ କାନ୍ଦୁଥିବାର ଶବ୍ଦ ଶୁଣିଲା। ବଣି ଭାବିଲା, ମୁଁ ଯଦି ଏଇ ପିଜୁଳିଟି ଖାଇଦେଉଛି, ମୋର ଭୋକ ମରିଯିବ, କିନ୍ତୁ ଏଇ ଖରଗୋଶଟି କ'ଣ କରିବ? ସେ ନିଜ ଭୋକକୁ ଭୁଲି ପିଜୁଳିଟି ଖରଗୋଶକୁ ଦେଲା। ଖରଗୋଶ ପିଜୁଳିଟିକୁ ହାତରେ ନେବା ମାତ୍ରେ ଅଦ୍ଭୁତ ଘଟଣା ଘଟିଲା। ଗୋଟିଏ ପିଜୁଳି ଦଶ ଦଶଟି, ଶହେ ଶହେ, ଏମିତି ଅନେକ ପିଜୁଳିରେ ପରିଣତ ହୋଇଗଲା। ଜଙ୍ଗଲର ସମସ୍ତ ପଶୁ ଓ ପକ୍ଷୀ ଏହି ଖବର ପାଇ ଦୌଡ଼ି ଆସିଲେ। ବଣି ସମସ୍ତଙ୍କୁ ସମାନ ଭାବରେ ପିଜୁଳି ବାଣ୍ଟିଦେଲା। କେହି ଭୋକିଲା ଆଉ ରହିଲେ ନାହିଁ। ଏହି ସମୟରେ ଶିଆଳଟିଏ ଦେଖି ଏହାକୁ ଲୋଭରେ ପଡ଼ିଲା ଓ ରାତିରେ ଲୁଚିକି ଯାଦୁଇ ପିଜୁଳିଟି ବଣି ପାଖରୁ ଚୋରି କରି ନେଇଗଲା। ସେ ଭାବିଲା, ଏବେ ସବୁ ପିଜୁଳି ମୋର, ମୁଁ ଏ ଜଙ୍ଗଲର ସବୁଠାରୁ ଧନୀ ହେବି। କିନ୍ତୁ ସେ ପିଜୁଳିଟିକୁ ଛୁଇଁବା ମାତ୍ରେ ସେ ପିଜୁଳିଟି ପଥର ହୋଇଗଲା। ଶିଆଳ ବହୁତ ଚେଷ୍ଟା କଲା, କିନ୍ତୁ କୌଣସି ଲାଭ ପାଇଲା ନାହିଁ। ଠିକ୍ ସେହି ସମୟରେ ସେଇ ବୃଦ୍ଧ ପେଚାଟି ଆସି କହିଲା, "ଲୋଭରେ କେବେ ସୁଖ ମିଳିନଥାଏ। ଯାଦୁ କେବଳ ଭଲ ହୃଦୟ ପାଇଁ କାମ ଦିଏ।" ଶିଆଳ ନିଜ ଭୁଲ ବୁଝିପାରିଲା। ସେ ବଣି ପାଖରେ ଯାଇ ବଣିକୁ କ୍ଷମା ମାଗିଲା। ବଣି ହସିକି କହିଲା, "ଭୁଲ କରିବା ତ ସ୍ୱାଭାବିକ, କିନ୍ତୁ ଭୁଲ ସ୍ୱୀକାର କରି ସୁଧାରିବା ହିଁ ପ୍ରକୃତ ସାହସ।" ବଣିର କଥା ଶୁଣି ଶିଆଳ ନିଜ ଭୁଲ ବୁଝିପାରିଲା ଓ ସେ ସେହିଦିନଠାରୁ ତା'ର ପ୍ରକୃତି ବଦଳାଇଲା। କିଛି ଦିନ ପରେ ବର୍ଷା ଋତୁ ଆସିଗଲା। ଜଙ୍ଗଲ ପୁଣି ଆଗ ଭଳି ସବୁଜ କ୍ଷେତରେ ପରିପୂର୍ଣ୍ଣ ହୋଇଗଲା। ଫଳ ଫଳିଲା, ନଦୀରେ ପାଣି ଭର୍ତ୍ତି, ପକ୍ଷୀମାନେ ଖୁସିରେ ଗୀତ ଗାଇଲେ ଓ ନାଚିଲେ। ସେହିଦିନଠାରୁ ଜଙ୍ଗଲରେ ସମସ୍ତେ କହିବାକୁ ଲାଗିଲେ, ଯାଦୁ ପିଜୁଳି ନୁହେଁ, ବଣିର ଭଲ ପାଇବା ହିଁ ଜଙ୍ଗଲକୁ ବଦଳାଇ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ଆମେ ଏଇଆ ଶିଖିଲେ ଯେ ଦୟା, ସତ୍ୟ ଓ ନିସ୍ୱାର୍ଥ ମନ ଥିଲେ ଜୀବନରେ ସବୁଠାରୁ ବଡ଼ ଚମତ୍କାର ହୋଇପାରେ।